ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଇଛି 10ଟା 56। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଆଶା କରୁଛି ଆଗକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଉ ସପୋର୍ଟ ବି କରନ୍ତୁ ବହୁତ ସାରା। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ସମସ୍ତେ କରନ୍ତୁ, କଞ୍ଜୁସ କରନ୍ତୁନି। ଆଉ ଶୁକ୍ରବାର ଏଠି 10ଟା 56ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ସକାଳୁ କରି ହେଉନି, ଟିକେ ବ୍ୟସ୍ତ ହେଇଯାଉଛି। ଆଉ ସକାଳ ଜଳଖିଆ କେତେବେଳୁ ଖିଆ ସରିଲାଣି। ସକାଳେ କ'ଣ ହେଇଥିଲା? କଖାରୁ, ପୋଟଳ, ଝୁଡ଼ୁଙ୍ଗ, ଆଳୁ ଭଜା କରିଥିଲି ଆଉ ରୁଟି। ଇଏ ଖାଇଲେ ପଖାଳ। ପରଦିନକାର ମାଛ ଥିଲା, ସେ ପୋଇ ପକେଇକି ଇଏ ଭଳିଆ ହେଇଥିଲା। ଆଉ ଏ ସବୁ ଖିଆ ହେଲା। ମୁଁ ପଖାଳ ଖାଇବାକୁ ବେଶୀ ଭଲ ପାଉନି, ପଖାଳ ଖାଇଲାଠୁ ଛାତି ଫାତି ପୋଡ଼ୁଛି, ନିଦ ବି ମାରୁଛି, ଖାଲି ତଣ୍ଟି ଶୁଖି ଯାଉଛି, କିଛି କାମ କରିପାରୁନି ରୋଷେଇବାସ। ସେଥିପାଇଁ ରୁଟି ଖାଏ। ଇଏ ତାଙ୍କର ପଖାଳ ଖାଇବେ, ଛୁଆ ବି ପଖାଳ ଖାଆନ୍ତି, କିନ୍ତୁ ପଖାଳ ଅଳ୍ପ ଥିଲା, ସିଏ ତାଙ୍କର ପଖାଳ ଖାଇଲେ। ମୁଁ ଏଠି ବସିଛି କେଉଁଠି? ଠାକୁର ଘର ବସିଛି, ଠାକୁର ଝରକା ପାଖରେ। ସେଥିପାଇଁ ମୁଁ ରାସ୍ତାକୁ ଖାଲି ଅନଉଛି, କ୍ୟାମେରା କ'ଣ ଅନେଇବି, ମୁଁ ସିଆଡ଼କୁ ଅନଉଛି ଯିବା ଆସିବା। ଠାକୁର ଏଠି ହେଇଛନ୍ତି ଆଉ ସିଆଡ଼କୁ ଟିକେ ଦେଖେ। ଆଉ କ'ଣ, ଚାଲନ୍ତୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। କ'ଣ ଗୋଟେ କହିବି ବୋଲି ଭାବିଥିଲି, ମନେ ପଡ଼ୁନି। ମୋର ଭିଡ଼ିଓ ଗୋଟେ କାଲି ଯେଉଁ ପୋଷ୍ଟ କରିଥିଲି, ସେ ଭିଡ଼ିଓଟା କେଉଁ ଦିନକାର? ଖୁଦୁରୁକୁଣୀର। ସେଇଟା ଖୁଦୁରୁକୁଣୀ ଇଭିନିଂରୁ ଷ୍ଟାର୍ଟ କରିଥିଲି, ମର୍ଣ୍ଣିଂରେ 11ଟା 11:30 ବେଳେ ନା କେତେବେଳେ ମାନେ ସେତିକି ଯାଇ କରିଥିଲି, ତାକୁ ପୋଷ୍ଟ କରିଥିଲି। ତାପରେ ରୋଷେଇ ଯେଉଁ କରିଥିଲି ଇଏଟା 11ଟା ପରଠୁ ଯେଉଁଠୁ ଏଣ୍ଡ ହେଇଛି, ତାପରେ ଷ୍ଟେପ୍ ଗୁଡ଼ା ସବୁ ତାକୁ ଆଜି ସେ ପାର୍ଟଟା ଛାଡ଼ିବି। ଆଉ କାଲି ଗତକାଲିର ଭିଡ଼ିଓଟା ସେଇଟା ଆସନ୍ତାକାଲି ଛାଡ଼ିବି। ଏ ପେଣ୍ଡିଂ ହେଇକି ଭିଡ଼ିଓ ପଡ଼ିଗଲେ ମାନେ ଏମିତି ଏପଟ ସେପଟ ହେଇଯିବ, ତମେ ପୋଷ୍ଟ କଲାବେଳକୁ ମାନେ ଏପଟ ସେପଟ ହେଇଯିବ। ନହେଲେ ଯେଉଁଦିନ ଧର କରିନଥିବି ଭିଡ଼ିଓ, ଯେଉଁ ଗୋଟେ ଦିନ ଛୁଟିରେ ମାନେ ଭିଡ଼ିଓ ନ କରିବି, ସେଇଦିନ ସେ ରେସିପି ଯେଉଁ ବନ୍ଧାକୋବିର ଗୋଟେ ରୋଷେଇ ଉପରେ କରିଥିଲି, ସେଇଟା ସେଦିନ ପାର୍ଟ 2ଟା ତାର ଯେଉଁ କହୁଛି ସେଇଟାକୁ ଦେଖିବା, ଯେଉଁଦିନ ଭିଡ଼ିଓ ନ କରିଥିବି ସେଇଟାକୁ ରଖିଦେବି, ସେଇଟାକୁ ସେତିକିବେଳେ ପୋଷ୍ଟ କରିବି। ଆଉ କାଲିକା ଭିଡ଼ିଓଟା ଆଜି ଏଡ଼ିଟିଂ କଲେ ତାକୁ ପୋଷ୍ଟ କରିବି। ଆଉ ଆଜି ତ ଏଇଠି ଭିଡ଼ିଓ ଷ୍ଟାର୍ଟ ହେଲା, ଚାଲୁ ଭିଡ଼ିଓ କେତେ ସମୟ ଚାଲୁଛି, କେତେବେଳେ ଯାଇ ଲମ୍ବୁଛି, ମାନେ ହେଉଛି ହଉ, ଷ୍ଟାର୍ଟ କରିଦେଉଛି, ତାପରେ ଆଉ କିଛି ଅସୁବିଧା ନାହିଁ। ନାଇଁ ମୁଁ ଭିଡ଼ିଓ କରୁଛି, ଏଇଟା କରିବି ସେଇଟା କରିବି, ଏମିତି ହେବ। ଆଉ ଏଠି ବର୍ଷା ଘୋରେଇଲାଣି, ଖରା ଭଲ ହେଇଥିଲା ସବୁ। କାଲି ତ 4ଟା ବେଳେ ଏତେ ଜୋର ବର୍ଷା ହେଲା ଯେ 5ଟା ବେଳେ ଆମେ ଗଣେଶ ଦେଖିବାକୁ ପୁଣି ରାତିରେ କାଲି ଯାଇଥିଲୁ ମା ଝିଅ ତା ଆଙ୍କ ସାଙ୍ଗରେ। ଇଏ କହିଲେ ବସିଥିଲୁ ବସିଥିଲୁ ଏ 9ଟା ବେଳକୁ କହିଲେ ଚାଲ ଯିବ ମା ଝିଅ ବୁଲିକି ଆସିବା ଲେଙ୍କା ଘର ପାଖରେ। ଆମର ସେ ଲେଙ୍କା ଘର ସେଠି ସେ ଗଣେଶ ଦେଖିନଥିଲୁ, ଆଧାର କାର୍ଡ଼ରେ ଗଣେଶ ହେଇଛି, ଗଣେଶଙ୍କର ଆଧାର କାର୍ଡ଼ ହେଇଛି, ସେଇଟା ସେଠି ଦେଖିଲୁ। ତା ଭିତରେ ବୁଲାବୁଲି କଲି। ପରଦିନ ଯେଉଁ ଯାଇଥିଲି ସେଠାରେ କିଛି କିଣିନଥିଲି। ହଁ, ପରଦିନିକାର ଗଣେଶ ବୁଲା ଭିଡ଼ିଓଟା ବି ଯାଇନି, ଗଣେଶ ଯେଉଁ ଦେଖିବାକୁ ଯାଇଥିଲି ସେ ଭିଡ଼ିଓଟା ବି ଯାଇନି, ପୋଷ୍ଟ କରିନି, ସେଇଟାକୁ ଆଜି ପୋଷ୍ଟ କରିଦେବି। ଆଉ କାଲି ଯେଉଁ ଯାଇଥିଲି, ଝିଅ ତାର 3ଟା ଇଏ ରିଙ୍ଗ ଆଣିଲା, ମୁଁ ଆଣେ ଅଧିକା, ମୋତେ କିନ୍ତୁ କାହିଁ ପସନ୍ଦ ହେଲାନି। ଝିଅ ଯେଉଁ 3ଟା ଆଣିଛି ମୁଁ ଚଳିବ, ତାର ମୋର ମିଶିକି ପିନ୍ଧୁ, ଆଉ ମୁଁ ଆଉ ଗୋଟାଏ ଆଣିଲି। ଆଉ ଗୋଟେ ଯେଉଁ ପରିବାରୁ ଯେଉଁ ଚୋପା ଛଡ଼ାନ୍ତି ଧରିକି ଯେଉଁ ଇଏ ଟାଇପ୍ର, ସେଇଟା ଗୋଟେ ଆଣିଲି, 20 ଟଙ୍କା ନେଲା। ଗୁପଚୁପ୍ ଖାଇଲୁ 20 ଟଙ୍କାର, ଆଉ 10 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ନା କୋନ୍ ଆଇସ୍କ୍ରିମ୍ ଇଏ ଖାଇକି ବୁଲି ବୁଲିକି ଆଇଲା ବେଳକୁ 11ଟା ଯାଉ 10 ମିନିଟ୍ ଥିଲା ଘରକୁ। ମୁଁ ଯେଉଁ ଆଣିଥିଲି ପରଦିନ ଅପରଦିନ ଯେଉଁ ନ୍ୟୁ ଶାଢ଼ୀଟା ଆସିଥିଲା ଦେଖିଥିଲି, ସେଇ ଶାଢ଼ୀଟା କାଲି ପିନ୍ଧିକି ଯାଇଥିଲି। ଫଲ୍ସ ଫଲ୍ସ କିଛି ଲାଗିନି, କିନ୍ତୁ ପିନ୍ଧିଦେଇକି ପଳେଇଲି। କାଦୁଅ ପାଣି, କାଦୁଅ ବର୍ଷା ପାଣି ଛିଟା ପଡ଼ିକିନି ଇଏ ହେଲା। ହେଇ ବର୍ଷା ହେଲାଣି, ମୁଁ ଯାଇ ମୁଁ ଲୁଗା ଶୁଖେଇଛି। ଦେଖନ୍ତୁ ଆସିଗଲି ରୋଷେଇ ଘରକୁ। ଆଉ ଏଠି ସେପଟେ ଛୋଟ ଚୁଲାରେ ବସେଇଛି ମାଛ ମୁଣ୍ଡ, 3ଟା ମାଛ ମୁଣ୍ଡ ଆସିଛି, ଛିଞ୍ଚଡ଼ା ହେବ ପୋଇ ହେରିକା ପକେଇକିନି, ପୋଇ, ଆଳୁ, ସାରୁ ଆଉ କଖାରୁ, ଜହ୍ନି ଗୋଟେ, ସେ ସବୁ ପକେଇକି ପୋଇ ମୁଣ୍ଡ ଛିଞ୍ଚଡ଼ା, ମାଛ ମୁଣ୍ଡ ଛିଞ୍ଚଡ଼ା ହେବ ଘାଣ୍ଟ ଟାଇପ୍ର। ଏଠି ମୁଁ କଢ଼େଇ ସେପଟେ ମାଛ ମୁଣ୍ଡ ପକେଇକି ଘୋରେଇ ବସେଇ ଦେଇଛି, ଏପଟେ କଢ଼େଇ ବସେଇଛି, ମସଲା କଷିବି, ନହେଲେ ଡେରି ହେଉଛି। ମୁଁ କହିଲି ପିଆଜ ହେରିକା କାଟିଦିଏ। ପିଆଜ ଫିଆଜ, ପିଆଜ, ଟମାଟୋ ଆଉ କଖାରୁ ସବୁ ଥୋଇଛି, ୟାକୁ ସବୁ କାଟିଦେବି ଆଉ ଘାଣ୍ଟ ହେବ। ସକାଳେ ହେଇଥିଲା ମାଛ ମୁଣ୍ଡ ଗୋଟେ ଥିଲା ଗୋଟେ, ଆଉ 2 4 ପିସ୍ ମାଛ, ମାନେ ବାସି ମାଛ, ଇଏ ମାଛ ଥିଲା 2 ଦିନିକାର, ସିଏ ହେଇଥିଲା। ଆହୁରି ପୁଣି ପଛରେ ପୁଣି ଖରାବେଳ ପାଇଁକା ପୋଇ ପଡ଼ିକି ହେବ ବୋଲି ପୁଣି ଆସିଲା 3ଟା ମୁଣ୍ଡ। ଆଉ ବହୁତ ଟେଷ୍ଟ ହେଇଥିଲା, ମୁଁ କେବେ ଭାବିନଥିଲି। ସରି, ମୁଁ ଭଏସ୍ ରେକର୍ଡ଼ କଲାବେଳେ ଟାଇମ୍, ଭଏସ୍ ରେକର୍ଡ଼ ଯେତେବେଳେ କରୁଛି ସେ ଟାଇମ୍ ହେଇଛି 5ଟା 10-15 ହେଇଛି। ମୋତେ ଖାଲି ନିଦ ନିଦ ଲାଗୁଛି, ଅଳସୁଆ ଲାଗୁଛି। କାହିଁକିନା ଏଠି ଦେଖନ୍ତୁ ସବୁ ପରିବା ସବୁ, କଖାରୁଟା ଖାଲି କଟା ହେଇନଥିଲା, ଆଉ ସବୁ କଟା ହେଇଥିଲା। ମୁଁ ତାକୁ କାଟିକି ନେଇ ଆସିଥିଲି ଆଉ କଖାରୁଟା ଏଇଠି କାଟିକି ପକାଇ ଦେଉଛି। ତାକୁ ଆଗ ପରିବା ପୋଇ ଆଉ ତା ସବୁ ପରିବା ସବୁ ଆଗ ତେଲରେ ଭଲସେ ମୁଁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମସଲା କ'ଣ ବାଟିବି, ସୋରିଷ ପୁରା ଟିକେନାକୁ ଅଳ୍ପ ଟିକେ, ଜିରା ଆଉ ପିଆଜ, ରସୁଣ, ଅଦା, ଟମାଟୋ ବହୁତିକି ପୁରା ବଢ଼ିଆ ସେ ପେଷ୍ଟ କରିଦେବି ତାକୁ। ଆଉ ସୋରିଷ ପୁରା ନାଁକୁ ଖାଲି ଟିକେ ନାକୁ ପକାଇବା କଥା, କିନ୍ତୁ ଏଇଟା ଗରମ ମସଲାର କରିବା, ମୁଁ ଟିକେ ନାକୁ ପକାଇଥିଲି, ବହୁତ ଟେଷ୍ଟ ଆସିଥିଲା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ତାହେଲେ ଟିକେ ଯେମିତି ହେଲେ ଲାଇକ୍ କରିଦେବେ ସମସ୍ତେ ଗୋଟେ ଗୋଟେ, ଆଉ ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍କୁ ବହୁତ ସାରା ସପୋର୍ଟ କରନ୍ତୁ ମୋର। ଏଠି ମୁଁ ଅଦା କାଟି ଦେଉଛି, ଅଦା ଆଉ ପିଆଜ, ଟମାଟୋ ସବୁ କାଟି କୁଟିକି ରେଡ଼ି କରିକି ରଖିଦେଲେ, ଏମିତି ମାନେ ପନିକିରେ କାଟିଲେ ଅସୁବିଧା ହୁଏ, ବସିକି ସେଠି କାଟିବ, ଏଠି ସିମ୍ କରିଦେଇ ଯିବି, ସେଠି କାଟୁଥିବି, ପୁଣି ଉଠିକି ଆସିକି ଘାଣ୍ଟୁଥିବି, ତାକୁ ଇଏ କରୁଥିବି। ସେଥିପାଇଁକା ମୁଁ ଏଇଟା ମଗେଇଲି ଖାସ୍ ଏଇଥିପାଇଁକା, ଯେତେବେଳେ ଛିଡ଼ା ହେଇକି ରୋଷେଇ କରୁଛି, ମାନେ ଗୋଟେ ଜିନିଷ ଧର କଢ଼େଇରେ ପକେଇକି ମୁଁ ଫ୍ରାଏ କରୁଛି କି ତରକାରୀ କରୁଛି କି ମସଲା କରୁଛି, ଆଉ ଗୋଟେ ଜିନିଷ ଏଇଠି ଠିଆ ଠିଆ କାଟି ହେବ ଛୁରୀରେ, ଚପିଂ ବୋର୍ଡ଼ ହେଲେ। ସେଥିପାଇଁକା ଏଇଟା ମଗେଇଲି, ମୋତେ ସୁବିଧା ହେଲା ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ବି କାଟିବା ଅଭ୍ୟାସ ନଥିଲା, ଆସ୍ତେ ଆସ୍ତେ ମଝିରେ ସବୁ ମୁଁ ବୋର୍ଡ଼ ସିନା ନଥିଲା, ଛୁରୀରେ ବେଳେବେଳେ କଟାକଟି କରେ, ଅଇକା ହେଇଗଲାଣି ଅଭ୍ୟାସ, କାଟି ହେଇଯାଉଛି। ଏଠି ମସଲାକୁ ରେଡ଼ି କଲି, ଟମାଟୋ ଦେଖନ୍ତୁ 2ଟା, ଆଉ ପିଆଜ ଆଉ ରସୁଣ ସେପଟେ ଥୋଇଛି ଗ୍ରାଇଣ୍ଡର ପାଖରେ। ଏଠି ସୋରିଷ ଟିକେ ପକେଇଲି, ତାପରେ ଜିରା ଟିକେ ପକେଇବି। ଆଉ ଆମର ଦୁଇଟା ଚେଲା ଦୁଇଟା ତଳେ ବସିଛନ୍ତି, ମିକୁ ଓରିଓ, ମାଛ ମୁଣ୍ଡ ବାସ୍ନା ଶୁଙ୍ଘିକି ହେଇ ଦୁଇଟା ଯାକ ଦେଖନ୍ତୁ କିନ୍ତୁ ତଳେ ଜଗିକି ବସିଛନ୍ତି, ମାନେ ଅଥୟ କରିଦେଉଛନ୍ତି ମାଛ ହେଇଛି ବୋଲି ବୋବଉଥାନ୍ତି। ଟିକେ ତେଲରେ ଚିନି ପକାଇ ଦେଇଥିଲି, ତାପରେ ପିଆଜକୁ ମୁଁ ଆଡ଼୍ କରିଦେଲି। ପିଆଜ ଟିକେ ମାନେ ଅଳ୍ପ ଟିକେ ଭାଜି ହେଲା ବେଳକୁ ମୁଁ ତା ଦେହରେ ମସଲାକୁ ଆଡ଼୍ କରିଦେବି। ମସଲା ବ୍ଲେଣ୍ଡ ପେଷ୍ଟ କରିଦେଇଛି, ମସଲାକୁ ଆଡ଼୍ କରିଦେବି। ମସଲା କଷି ହେଲା ପରେ ତା ଦେହରେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଲଙ୍କା ତ ହଁ ମୁଁ ଲଙ୍କା ଶୁଖିଲା ଲଙ୍କା ବାଟି ଦେଇଥିଲି, କାହିଁକିନା ଲଙ୍କା ଗୁଣ୍ଡ ନଥିଲା, ଶୁଖିଲା ଲଙ୍କା ତା ଦେହରେ ବି 2ଟା ଖଣ୍ଡ 3ଟା ବାଟି ଦେଇଥିଲି। ଆଉ ତା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ତାପରେ ମସଲାକୁ ଭଲସେ ଫ୍ରାଏ କରିବି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି ପର୍ଯ୍ୟନ୍ତ ଜାଣିଥିବେ ମସଲା ସବୁ ହେଇନି। ସେ ମାଛ ମୁଣ୍ଡ ଫ୍ରାଏ ହେଇସାରିଲା ବୋଲି ମୁଁ ସେଠୁ ଏଥରକୁ ନେଇ ଆଇଲି, କାହିଁକିନା ସେଇଟା ତ ଆଇଁଷ ହେବନି। ଏଥିରେ ପୁଣି ଆଉ ଥରେ ପରିବା ପକେଇକି ସେଇଟା ମସଲା କଷି ହେଇଗଲା ଅଳ୍ପ, ତା ଦେହରେ ପରିବା ଆଉ କଟା ବିଲାତି ଟିକେ, ଟମାଟୋ ଟିକେ ରଖିଥିଲି, ତାକୁ ପକେଇଦେଲି। ତାପରେ ମସଲା ବି ଦେଖନ୍ତୁ ଅଳ୍ପ, ମାନେ ଯେତିକି ଦରକାର ଫ୍ରାଏ ହେଇଥିଲା, ଅଳ୍ପ କିଛି ହେଇଥିଲା, ଫ୍ରାଏ ହେଇଯାଇଥିଲା, କଷି ହେଇଯାଇଥିଲା। ମୁଁ ତାକୁ କ'ଣ କଲି ନା ଏଥିରେ ପୁଣି ଆଡ଼୍ କରିକି ପରିବାରେ ମିଶେଇକିନି ତାକୁ ଭଲସେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ତାପରେ ପୋଇ ପତ୍ର ତ ଡାଙ୍ଗ ଗୁଡ଼ା, ତା ଡଙ୍କ ଗୁଡ଼ା ପଡ଼ିଛି, ତାପରେ ପତ୍ର ରଖିଛି ବହୁତ ସାରା କାଟିକି, ପତ୍ରକୁ ଆଣି ପକେଇକି ଭଲସେ ଫ୍ରାଏ କରିକି ତାକୁ ଘୋରେଇ ଦେବି ପାଣି ଦେଇକି। ତାପରେ ଲାଷ୍ଟକୁ ତ ଆଉ ତ କିଛି ନାହିଁ, ତା ଦେହରେ ସବୁ ହେଇସାରିଲା ବେଳକୁ, ସିଝିଲା ବେଳକୁ ମାଛ ମୁଣ୍ଡ ଚୁନା କରି ସେ ଥାଳିଆ ରଖିଛି, ସେଇଟାକୁ ଆଡ଼୍ କରିଦେବି। ହେଇଗଲା ମାଛ ମୁଣ୍ଡ ଘାଣ୍ଟ। ଆପଣମାନଙ୍କୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ମୋତେ ବହୁତ ଭଲ ଲାଗେ ଏମିତିଆ। ଆଉ ତା ଦେହରେ ଖାଲି ପେଟି ମାଛ ଯଦି 2 ପିସ୍ ଚୁନା ହେଇକି ପଡ଼ିଥାନ୍ତା ତାହେଲେ ଭଲ ହେଇଥାନ୍ତା। ଆଉ ମୁଁ ତାପରେ ମାଛ ମୁଣ୍ଡ ପକେଇଲା ବେଳକୁ ଆଉ ଭିଡ଼ିଓ କରିପାରିନି, ସେଥିପାଇଁ ସରି। ବହୁତ ସମୟ ପରେ କଥା ହେଉଛି। ଏଠି 3ଟା 12 ହେଲାଣି ଆଉ ମୁଁ ଲାଷ୍ଟ ବେଳକୁ ଆଉ ଭିଡ଼ିଓ କରିପାରିଲିନି। କଲ୍ ଆସିଲା ଟିକେ, ମା ମାଉସୀ ସମସ୍ତଙ୍କ ସାଙ୍ଗେ କଥା ହେଲି, ସେତିକିବେଳେ ଲାଗି ଠିକ୍ ଅଧାରୁ କଲ୍ ଆସିଲା ଲାଷ୍ଟ ବେଳକୁ। ଆଉ ଏଠି ମୁଁ ବାସନ ଫାସନ କଡ଼େଇ ହେରିକା ସବୁ ଯାହା ହେଇଥିଲା ସବୁ ମାଜିଦେଲି। ଆଉ ଏଗୁଡ଼ା ଦେଖନ୍ତୁ ପୁରା ଗ୍ୟାସ୍ ପୁରା ସ୍ଲାବ୍ ଫ୍ଲାବ୍ ସବୁ ପୁରା ଧୋଇକି ଘର ପୁରା ଧୁଆଧୁଇ କରିଦେଲି, ପୁରା ସଫା ହେଇଗଲା, ପୁରା ଧୁଆଧୁଇ ସରିଲା। ଯିବି ବସିକି ଏକା ଭିଡ଼ିଓ ଏଡ଼ିଟିଂ କରିବି। ସବୁ ମାଜି ଦେଇଛି, କିଛି ଆଉ ପକେଇନି, ଯାହା ଥିଲା ସବୁ ମାଜି ମୁଜି ଥୋଇଦେଲି। ଆଇଁଷ ହେଇଥିଲା ନା, ଥୋଇ ଥୋଇ ଦେଇଛି। ଆଉ ଖାଲି ରହିଲା ବସିକି ଭିଡ଼ିଓ ଏଡ଼ିଟିଂ କରିବି, ଟିକେ ରେଷ୍ଟ ନେବି। ସେ ଘର ଅଇଁଠାଟା ପୋଛିନି। ତୁ ପୋଛି ପୋଛି ହେଲୁନି ଆଉ? ସାର୍ଟ ପ୍ୟାଣ୍ଟ ଏଠି ମେସିନ୍ ଉପରେ କ'ଣ ମସିବାକୁ ଆଣି ପକେଇଲୁ? ମସିବା ଉପରେ। ଆଜ୍ଞା ସକାଳ ହେଇଛି ତୋ ପାଇଁ। ମୁହଁରେ ଫେସ୍ ୱାଶ୍ଟା ଲଗା, ଦେହ ସାବୁନ ଲଗା ନ ଲଗା, ମୁହଁରେ ଫେସ୍ ୱାଶ୍ ଲଗା। ହଁ, ଝରକା ସେ କବାଟଟା ଖୋଲିଦେ।
ଖୋଲିଦେଇ ପଳଉଛୁ?
ନାଇଁ, ମୁଁ ଦେଇକି ଯାଉଛି ଗଲାବେଳେ।
ଝରକା ଦଉଛୁ?
ଝରକା ଠାକୁର ଝରକା ରାତିରେ ଦଉଛି ନା ଆଉ ଦିନରେ କଣ?
ତୋ ପୁଅ ଗଲା ଦୋକାନ, ପଇସା କୋଉଠି ନଉଛି? ପଇସା କୋଉଠି ନଉଛି ସେ?
ପଇସା କୋଉଠି ନେଲା? ଗଲୁ ଦେଖିବୁ, ତ ଡାକେ, ସେ ଝରକା ପାଖରେ ଠିଆ ହେଇଥା, ସେ ଆସିଲେ ତାକୁ ଡାକିବୁ, ମାମା ଡାକୁଛି ତୋତେ। କ'ଣ ଦେଖିଲୁ କରୁଛି ସେ? ସବୁ ସରିଗଲା, ବାସନ କ୍ଲିନ୍, ଘର ଧୁଆ, ରୋଷେଇ ଘର ଧୁଆ ଧୁଇ। ଗରମ ଲାଗିଲା। ଯାଉଛି, 3:15 ହେଲାଣି। ତୁ ଟିକେ ଅନେଇ ସେ ଆସିଲେ ତା କହିବୁ ମାମା ଡାକୁଛି, ଆ ସେଠି। ଆଉ ଯାଉଛି ବସି, ସେ ଘର ଅଇଁଠାଟା ପଡ଼ିଛି, ମାନେ ସବୁ ଉଠେଇ ନେଇଛି, ଖାଲି ଓଦା କନା ମାରିବି ଟିକେ, ପୋଛା କନା ମାରିନାହିଁ। ପଳେଇ ଆଇଲି ଡାଇରେକ୍ଟ ଏ ଘରକୁ ଫ୍ୟାନ୍ ପାଖକୁ। ଆଉ ଏଇ ବ୍ଲାଉଜଟା ମୋର ବହୁତ ମୋଟା କନାଟା, ଭାରି ଗରମ, ଶୀତ ଦିନେ ପିନ୍ଧିବ ଭଲ। ଆଉ ଭିଡ଼ିଓ ଏଡ଼ିଟିଂ କରିବି, ଭିଡ଼ିଓ ଏଡ଼ିଟିଂ ହେଇନି, ଏଡ଼ିଟିଂ କରିନି ଭିଡ଼ିଓ। ଟିକେ ରେଷ୍ଟ ନେବି, ତାପରେ ଯାଇକି ଯେଉଁ କାମ। ଗୋଟେ ନିଶ୍ୱାସରେ ପୁରା ଏକାଥରେ ସବୁ ଧୁଆ ଧୁଇ ପୋଛା ପୋଛି ସବୁ ସରିଗଲା। ଗୋବିନ୍ଦ, ଏ ଗୋବିନ୍ଦ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8:15। ଆଉ ବହୁତ ସମୟ ପରେ କଥା ହେଉଛି। 4ଟା ବେଳେ ଆପଣମାନଙ୍କ ସାଙ୍ଗରେ 3ଟା କେତେରେ ରୋଷେଇ ଘର ଧୋଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଥିଲି। ତାପରେ ବସିକି ଏ ଘରେ ଫ୍ୟାନ୍ ପାଖରେ ଆସି ବସିଲି। ପୁଣି ଯାଇକି ବାରିଆଡ଼େ ଟିକେ ପବନ ଖାଇବା ପାଇଁ ସେଠି ଟିକେ ବସିକି ମୋବାଇଲ ଦେଖିଲି। ଆଉ ସମ୍ଭାଳି ପାରିଲିନି, ନିଦ ଲାଗିଲା ପ୍ରବଳ। ଖାଲି ସମସ୍ତେ ଶୋଇପଡ଼ିଛନ୍ତି। ଖରାବେଳେ ଘରେ ସମସ୍ତେ ଯେ ଯାହା ଯାହା ରୁମ୍ରେ ସବୁ ଶୋଇଲେ, ଇଏ ବି ଶୋଇପଡ଼ିଥିଲେ, ପୁଅ ତାର ଏଠି ଶୋଇପଡ଼ିଲା। ମୁଁ ଆଉ ଏକୁଟିଆ ବସି ବସି କ'ଣ କେତେ ମୋବାଇଲ ଦେଖିବି? ମୋବାଇଲ ଚାର୍ଜ ବି ନଥିଲା। ମୁଁ ସବୁ ଯାଇକି ସେ ଘରେ ଖଟ ଉପରେ ଶୋଇପଡ଼ିଲି। ଇଏ ଶୋଇଥିଲେ, ଯାଇ ସେଠି ଶୋଇପଡ଼ିଲି, ଟିକେ ରେଷ୍ଟ ନେଲି। ଉଠିଲି 6ଟା ବେଳକୁ। ଉଠିକି ଚା ଟିକେ କଲି, ଚା ବିସ୍କୁଟ ମୁଢ଼ି ଟିକେ ଖାଇଲୁ। ଆଉ ତାପରେ ବସିକି ଭିଡ଼ିଓ ସେଭ୍ ଲଗେଇ ଦେଇକିନି ଆଜ୍ଞା ଅପଲୋଡ଼ ଲଗେଇଛି। ଲେଟ୍ ହେଇଯାଉଛି, 2 ଦିନ ହେଲାଣି ଟିକେ ଲେଟ୍ ହେଇଯାଉଛି, 8:30 ପରେ ହେଇଯାଉଛି ଭିଡ଼ିଓ ପୋଷ୍ଟ କଲାବେଳକୁ, ସେଥିପାଇଁ ସରି। କାଲିଠୁ ଟ୍ରାଏ କରିବି ମୁଁ 7ଟା ଭିତରେ, 7ଟା 10-15 ଭିତରେ ଗଲେ ଚଳିବ। ମୋର ବହୁତ ଲେଟ୍ ହେଇଯାଉଛି। 6ଟା ବେଳକୁ ଯଦି ମୁଁ ମାନେ ଅପଲୋଡ଼ ଲଗେଇବା ଷ୍ଟାର୍ଟ କରିବି, ତାହେଲେ ଯିବ ଭାରି। ଆଉ ତାପରେ ସେଥିପାଇଁ ଆଜି 2 ଦିନ ହେଲାଣି ବହୁତ ଲେଟ୍ ହେଇଯାଉଛି। ମୁଁ 7ଟା ଭିତରେ କହିଥିଲି, 8ଟା 8:30 ହେଇଯାଉଛି। ଆଉ କାଲିଠୁ ଟ୍ରାଏ କରିବି 6ଟା ବେଳୁ ଅପଲୋଡ଼ ଲଗେଇଲେ। ଟାଇମ୍ ଲାଗୁଛି ନା, ଡାଟା ସ୍ଲୋ ରହୁଛି, ଯିବାକୁ ଆସ୍ତେ ଆସ୍ତେ ହେଲା ବେଳକୁ ଡେରି ହେଉଛି। ସେଥିପାଇଁ 8ଟା 8:30। ମୁଁ ଅପଲୋଡ଼ ଲଗେଇଲିଣି 7ଟା 10ରେ, ମାନେ କେତେ ସମୟ ଲାଗୁଛି ଦେଖନ୍ତୁ। ମୋର ଡାଟା ଏତେ ସ୍ଲୋ ହେଉଛି, ଆସ୍ତେ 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 ଅପଲୋଡ଼ ହେଲା ବେଳକୁ 7ଟା 10-15ରେ ଲଗେଇଲି, ଆସିକି 8:30 ହେଲାଣି। କ'ଣ ବହୁତ ଲେଟ୍ ହେଇଯାଉଛି ବେଳେବେଳେ। ଡାଟା ଯେଉଁ ଅଛି ଯାଉଛି ଭାରି, ଆଉ ବେଳେବେଳେ ସ୍ଲୋ ହେଉଛି ଯିବା ପାଇଁ। କାଲିଠୁ ଟ୍ରାଏ କରିବି 7ଟା ଭିତରେ ଯାଇ, ଠିକ୍ ରାଇଟ୍ 7ଟାରେ ଯେମିତି ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ଆଉ ଏଠି 8:30, 8:15 20 ହେଲାଣି। ଝିଅ ତାର ଯାଇଛି ଗଣେଶ ଦେଖିବା ପାଇଁ।
ପରଦିନ ଫାର୍ଷ୍ଟ ଦିନ ଯାଇଥିଲା, ସେକେଣ୍ଡ ଦିନ ଗଲାନି। ସେକେଣ୍ଡ ଦିନ ମୁଁ ଯାଇଥିଲି। ଥାର୍ଡ଼ ଦିନ, କାଲି ଥାର୍ଡ଼ ସିଏ ଯାଇଥିଲେ, ମୁଁ ଯାଇଥିଲି, ଆମେ ମା ଝିଅ 2 ଜଣ ଯାଇଥିଲୁ। ଆଜି ବଡ଼ ଝିଅ, ତା ମାମା ଆଉ ସିଏ ତିନି ଜଣ, ସତ୍ୟ ସବୁ ଯାଇଛନ୍ତି। ତା ମାମା ଆଇଲେଣି ଭାରି, ସତ୍ୟ ଗାଡ଼ିରେ ଆଣି ଛାଡ଼ି ଦେଇଗଲା। ସେମାନେ ଭାଇ ଭଉଣୀ ତିନି ଜଣ ଯାକ ଅଛନ୍ତି, ଆସିବେ। ଆଉ ପୁଅ ତାର ଗଣେଶ ପାଖକୁ କହିକା ଗଲା, ବସିବ। ଆମର ପଡ଼ୁଛି ଗଣେଶ ବିସର୍ଜନ ହେଇକି ପାଣିକି ଯିବେ, ମେଲଣ ହେବ 30 ତାରିଖ ନା 1 ତାରିଖ, ଏମିତି କ'ଣ ଏଇ ଦୁଇଟା ଭିତରୁ କେଉଁଦିନ। ଆଉ କଲୋନୀ ଭିତରେ ମେଲୋଡ଼ି ହୁଏ। ଗଲା ବର୍ଷ ଦେଖିଥିବେ, ମୁଁ ଭିଡ଼ିଓ କରିଥିଲି। ଏ ବର୍ଷ ବି ମେଲୋଡ଼ି ହେବ। ସେ ବର୍ଷା ସକାଶେ ବନ୍ଦ ହେଇନାହିଁ, ନହେଲେ ଆଉ 2 ଦିନ ଭିତରେ କେଉଁଦିନ ଗୋଟେ ହେବାର ଅଛି ମେଲୋଡ଼ି ତ ଗଣେଶଙ୍କ ପାଖରେ ସେଠି କଲୋନୀ ଭିତରେ ବହୁତ ଲୋକ ହୁଅନ୍ତି। ମେଲୋଡ଼ି ହେଲେ ଆହୁରି ପ୍ରବଳ ଭିଡ଼ ହେବ। ଆଉ ଗଲା ବର୍ଷ ପପୁ ପମ୍ପ ଆସିଥିଲା, ପପୁ ପମ୍ପ ଆସିଥିଲେ ଆଉ ଗୋଟେ କିଏ ଗୋଟେ ଆସିଥିଲେ, ଏମିତି 2 ଜଣ ଆସିଥିଲେ, ସେଥିପାଇଁକା ବହୁତ ଲୋକ ହେଇଥିଲେ। ଏ ବର୍ଷ କିଏ ଆସିଥିଲେ, କାହାକୁ ଡାକିଛନ୍ତି। ଆଉ ରୁଟି କରିବି, ଆଉ କିଛି ତ କାମ ନାହିଁ। ମୁଁ ତ କହିଛି ସବୁବେଳେ ଇଭିନିଂ ଟାଇମ୍ରେ ମୋର କାମରୁ ଫ୍ରି। ପୁଅକୁ ଇପି 2ଟା କରିକି ଦେଲି, ଚା ଟିକେ କରିକି ପିଇଲି, ସଇଲା ଆଉ କାମ। ଆଉ ଚୁଡ଼ି ଗୁଡ଼ା ଶୀତଳେଇନି, ଶୀତଳେଇ ଦେବି। ଶୀତଳେଇନି ତ ଆଜି ତ ଶୁକ୍ରବାର, ଆଜି ଶୀତଳେଇଥିଲେ ସେ ଶୀତଳେଇଥାନ୍ତେ, ଆଜି ଆଉ ଶୀତଳେଇନି। ଅଛି ଆଉ ଯେଉଁଦିନ ମନକୁ ଉଠିବ ଆସିବ ସେଦିନ ଶୀତଳେଇବି। ଆଉ ସେତିକି ଥୁଆ ହେଇଛି ସଫା ପାଇଁକା। ସଫା କରିବାକୁ ସର୍ଫ ଆଜି ସରିଗଲା। ଝିଅର ଆଜି ଗୋଟେ ସାର୍ଟ ପ୍ୟାଣ୍ଟ ସଫା କଲି, ଆଉ ସର୍ଫ ନାହିଁ। ସର୍ଫ ଗୋଟେ ପ୍ୟାକେଟ୍ ଆଣିଲେ ତାକୁ ସବୁ ଭୋରୁ ଉଠିକି ସଫା। ଆଜି ଉଠିଥିଲି 5:30 ସକାଳୁ ଭୋରୁ। ହଁ, ଆଉ ଆମର ମା ଯାଇଥିଲେ ଆଜି କାଲି ସୀମା ସାଙ୍ଗରେ, ସୀମା ନେଇକି ଯାଇଥିଲା ବସ୍ରେ, ମୋ ବସ୍ରେ ଯାଇଥିଲେ ମା ଝିଅ 2 ଜଣ ଯାକ। ସାନ ଭଉଣୀର ମାର କ'ଣ ହେଇଛି ନା, ପୁରୀ ଯାଇଥିଲେ ବୁଲିବା ପାଇଁ। ପୁରୀ ଯାଇଥିଲେ, ଜଗନ୍ନାଥ ଦର୍ଶନ କଲେ। ମୂର୍ତ୍ତି ମଣ୍ଡପ ପାଖରେ ମୁଣ୍ଡିଆ ମାରିଛନ୍ତି। ଛୋଟିଆ ଏଡ଼ିକିଟା ଯେଉଁ ଧରିକି ଯାନ୍ତି ଛୋଟ ଛୋଟ ପର୍ସ, ସେଇ ଭଳିଆ ଛୋଟିଆ ପର୍ସଟା କାଖରେ ଜାକିଥିଲେ। ସେ କିନ୍ତୁ ଗଳି ପଡ଼ିଛି। ଗଳି ପଡ଼ିଛି ବୋଲି ଗୋଟେ ସ୍ତ୍ରୀ ଲୋକଟା ପାଇଛି। ସ୍ତ୍ରୀ ଲୋକଟା ପାଇକିନି ମାନେ ଠାକୁରଙ୍କର କେମିତି ମାନେ ଇଏ ଦେଖ, ସେ ପାଇଛି, ସେ ପାଇକି ଆଉ ସେ ଜାଣିପାରୁନି କାହାର ଗଳିଛି। ସେ ସେଇଠୁ ନେଇକି ଯାଇ, ତା ହଜବେଣ୍ଡ ୱାଇଫ୍ 2 ଜଣ ଯାଇଥିଲେ। ସେ ତା ହଜବେଣ୍ଡ ସେଇଠୁ ଦେଖେଇଛି, କହିଛି, ଆଉ ସେଠି ତା ପଚାରି ଜାଣି ହେବନି ଏତେ ଲୋକ ଭିତରେ ଭିଡ଼ରେ। ସେ ସେଠୁ କ'ଣ କରିଛି ନା, ସେ ଲୋକଟା ସେଠୁ ପର୍ସଟାକୁ ଖୋଲିଛି। ପର୍ସଟା ଖୋଲିଛି, ତା ଦେହରେ 700 ଟଙ୍କା ଥିଲା, ତୁଳସୀ ଧଣ୍ଡା ଥିଲା ଠାକୁରଙ୍କର, ଆଉ ଥିଲା ବାବୁର। ମା କ'ଣ କରିଛନ୍ତି ନା, ଫୋନ୍ ନେଇନାହାନ୍ତି, ବାବୁ ଫୋନ୍ ନମ୍ବରଟାକୁ କାଗଜରେ ଲେଖିକି ନେଇକି ପର୍ସରେ ପକେଇଛନ୍ତି, ଯାଇଛନ୍ତି। ସେ ଲୋକ ସେଠୁ ଫୋନ୍ ନମ୍ବର ଦେଖିକି ଫୋନ୍ ମାରିଛି ବାବୁକୁ 2ଟା 3ଟା ବେଳେ। ବାବୁ ଦେଖିଲା ମାନେ ନାଁ ଆସୁନାହିଁ, ନମ୍ବର ସେଭ୍ ହେଇନାହିଁ, କିଏ ମାରିଛି। ସେ ଟିଭି ଦେଖୁଥିଲା, ଆଉ ଉଠେଇଲାନି, ଜାଣିଲାନି। ସେଠୁ ପୁଣି 2 3 ଥର ମାରିଛି, 2 ଥର 3 ଥର, ସେ ଉଠେଇଲାନି। ସେଠୁ ଯାଇଥିଲା ଶୋଇକି ଉଠିକି ଦୋକାନ ଆଡ଼େ କ'ଣ ଆଣିବାକୁ ଯାଇଥିଲା। ସେଇଠୁ ଇଭିନିଂ ଟାଇମ୍ରେ 6ଟା, 5:30, 6ଟା ହେବ ଯାଇଥିଲା। ସେଠୁ ପୁଣି ସେ ଲୋକ ଫୋନ୍ ମାରିଲା, ସେ ନମ୍ବର ଦେଖିକି ସେଠୁ ଉଠେଇଲା। ଉଠେଇଲାଠୁ ସେ ସେଠୁ କହିଲେ, ଆଉ ତୁମର ପର୍ସଟା ଗଳି ପଡ଼ିଥିଲା, ପଇସା ତା ଦେହରେ ଅଛି, ଆଉ ଆପଣ କେଉଁଠୁ କହୁଛନ୍ତି? ସେଠୁ ବାବୁ କହିଲା ମୁଁ କଟକରୁ। ଏ ସେଟା କହିଲା। କହିଲାଠୁ ସେ କହିଲା ତାହେଲେ ମୁଁ ମଙ୍ଗଳାବାଗରେ ମୋ ଝିଅ ଜୋଇଁ ଅଛନ୍ତି, ତା ଜୋଇଁ, ତାଙ୍କ ଜୋଇଁ ଚାକିରି ମାନେ ମେଡ଼ିସିନ ଦୋକାନ କରିଛନ୍ତି ବଡ଼, ସେଇଠିକି ମୁଁ କାଲି ପଠେଇଦେବି, ତୁମେ ସେଇଠୁ ଆସିକି ନେଇଯିବ। ହେଲା, ଠାକୁରଙ୍କର କେମିତି ଲୀଳା ଦେଖନ୍ତୁ। ସିଏ ଆଜି ବାବୁ 11ଟା ବେଳେ ଖାଇ ପିଇକି ସକାଳେ ଯାଇଥିବ, ନେଇକି ଆସିଥିବ, ଖରାବେଳକୁ ଆଇଲା ବେଳକୁ ନେଇକି ଆସିଥିବ। ମାନେ ଜଗା କାଳିଆଙ୍କର ମାନେ କେମିତିଆ ଠାକୁରଙ୍କ କେମିତିଆ ଲୀଳା ଦେଖନ୍ତୁ। ମାନେ ଏତେ ଶୁଣିଲା ବେଳକୁ ମାନେ ଇଏ ହେଇଯାଉଛି, ଦେହ ହାତ କ'ଣ ହେଇଯାଉଛି। ମୁଁ ସେଠୁ ମାଆଙ୍କୁ କହିଲି, ମୁଁ କହିଲି ଯାହା ହଉ ତୁମର ଅନୁଭୂତି ହେଇଗଲା, ଆଉ ଏଥରିକ ଆଉ ଯେତେବେଳେ ଯିବ ଅନୁଭୂତିଟା ଠାକୁର ସେଠି ସେୟାର କରିବ। ଆଉ ଏମିତି ଆଉ ଚାଲନ୍ତୁ, ମୁଁ ଆଉ ଟିକେ ଛାଡ଼ିକି କଥା ହେଉଛି।